ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଜୀବବିଜ୍ଞାନର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଶ୍ରେଣୀରେ ତୁମେମାନେ ମ୍ୟାଲେରିଆ ରୋଗ, ଟାଇଫଏଡ଼୍ ରୋଗ, ଡାଇରିଆ, ଏଡ୍ସ ଏଭଳି କେତେକ ରୋଗର କାରଣ, ତାର ଲକ୍ଷଣ ଏବଂ ତା ସହିତ ଏହାର ଚିକିତ୍ସା କିପରି ଭାବେ କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ୟ କେତେକ ରୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଯକ୍ଷ୍ମା ରୋଗ ବିଷୟରେ ଦେଖିବା। ପିଲାମାନେ, ଯକ୍ଷ୍ମା ରୋଗକୁ ଆମେ ଟିବି ବା କ୍ଷୟ ରୋଗ ବୋଲି କହୁଛେ। କାହିଁକି କ୍ଷୟ ରୋଗ କହୁଛେ? ପିଲାମାନେ, ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ଏଇ ଚିତ୍ରରେ ଛୋଟ ଛୋଟ ଗୋଲି ଗୋଲି ଆକାରର ଦେଖାଯାଉଛି। ତ ପ୍ରଥମେ ରୋଗୀର ଏହି ଛୋଟ ଛୋଟ ଗୋଲି ଆକାର ଦେଖାଯାଏ ବିଭିନ୍ନ ଟିସୁରେ। ପରବର୍ତ୍ତୀ ସମୟରେ ଏଭଳି କ୍ଷତ ଗୁଡ଼ାକ ହୋଇଯାଏ, ଯାହାଫଳରେ ଟିସୁ ଗୁଡ଼ିକ କ୍ଷତ ହୋଇଗଲେ ସେଇ ଟିସୁ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି ବା କ୍ଷୟ ହୋଇଯାଆନ୍ତି। ସେଇଥିପାଇଁ ଯକ୍ଷ୍ମା ରୋଗୀକୁ ଆମେ କ୍ଷୟ ରୋଗ ବୋଲି କହୁଛେ। ପିଲାମାନେ, ଜାଣିଲ ଯେ ଯକ୍ଷ୍ମା ରୋଗକୁ କ'ଣ କୁହାଯାଏ? ଏବେ ଦେଖିନେବା ଏହା କେଉଁ କାରଣରୁ ହୋଇଥାଏ। ଏହା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଦେଖ ପିଲାମାନେ, ଚିତ୍ରରେ ଏହା ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ର ଗୋଟିଏ ଚିତ୍ର। ତାହେଲେ କିଭଳି ବ୍ୟାପିଥାଏ ନା, ଯେଉଁମାନଙ୍କୁ ଏଇ ଯକ୍ଷ୍ମା ରୋଗ ହୋଇଥାଏ ସେହି ରୋଗୀ ଶରୀରରୁ କାଶ, ଛିଙ୍କ, ଛେପ ଏବଂ ଖଙ୍କାର ମାଧ୍ୟମରେ ଏହାର ଅଣୁଜୀବ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲୁଥାନ୍ତି। ତ ବାୟୁମଣ୍ଡଳରେ ଭାସି ବୁଲୁଥିବା ସମୟରେ ସୁସ୍ଥ ଲୋକ ଶରୀରରେ ପ୍ରଶ୍ୱାସ ବାୟୁ ମାଧ୍ୟମରେ ଏହା ପ୍ରବେଶ କରିଥାଏ। କିନ୍ତୁ ପିଲାମାନେ ମନେ ରଖ, ଏହା ସବୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ଆକ୍ରାନ୍ତ କରନ୍ତି ନାହିଁ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ସେଇମାନଙ୍କୁ ଏହି ଅଣୁଜୀବ ଗୁଡ଼ିକ ଆକ୍ରାନ୍ତ କରିଥାନ୍ତି। ତାହେଲେ ଏହି ରୋଗ ପ୍ରତିରୋଧକ ଶକ୍ତି ପାଇଁ ପିଲାମାନେ ତୁମେ କ'ଣ କରିବ? ହଁ, ସୁଷମ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ତ ଜାଣିଲ ପିଲାଏ ଯେ କିଭଳି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ଯକ୍ଷ୍ମା ରୋଗ ହୋଇଥାଏ। ତାହେଲେ ଏବେ ଚାଲ ଜାଣିନେବା କେଉଁ କାରଣରୁ ଏହି ରୋଗ ହୋଇଥାଏ ବା କେଉଁ କେଉଁ ଲକ୍ଷଣ ଦେଖିଲେ। ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ କହିବା ଯେ ରୋଗୀକୁ ଯକ୍ଷ୍ମା ହୋଇଛି ବୋଲି। ପ୍ରାଥମିକ ଅବସ୍ଥାରେ ଦେଖ ପିଲାରେ ଚିତ୍ରରେ ଯେ ରୋଗୀର ବାରମ୍ବାର କାଶ ହୁଏ, କଫ ହୁଏ, ଛିଙ୍କ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ରାତିରେ ଅଳ୍ପ ଉତ୍ତାପ ସହିତ ଝାଳ ବାହାରିବ, ସକାଳୁ ହେଲେ ଜ୍ୱର ଭଲ ହୋଇଯାଇଥିବ, ପୁଣି ମୁଣ୍ଡ ବ୍ୟଥା ହୁଏ, ତା ସହିତ ଖାଇବାକୁ ଇଚ୍ଛା ଲାଗିବନି, ଅର୍ଥାତ୍ ଭୋକ ହେବ ନାହିଁ, ଶରୀର ଦୁର୍ବଳ ଲାଗିବ, ଅସୁସ୍ଥ ହୋଇଯିବ। ଯେହେତୁ ଆମେ ଖାଇବାନି ଏବଂ ଶରୀର ଦୁର୍ବଳ ହେଇଯିବ, ତେଣୁ ଓଜନ ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଥାଏ। ତାହେଲେ ଜାଣିଲ ପିଲାଏ ଯେ ଯକ୍ଷ୍ମା ରୋଗର କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ କହିବା ଯେ ଏଇଟା ହେଉଛି ଯକ୍ଷ୍ମା ରୋଗୀ ବୋଲି। ଏବେ ଦେଖିବା ଏଗୁଡ଼ିକର ବା ଯକ୍ଷ୍ମା ରୋଗର କିଭଳି ଭାବେ ଚିକିତ୍ସା କରିବା। ପ୍ରଥମେ ଆମେ ଯେହେତୁ କାଶ ହେଉଛି, ତେଣୁ ରୋଗୀର କ'ଣ କରିବା ନା କଫ ପରୀକ୍ଷା କରିବା। ପିଲାମାନେ, ଚିତ୍ରଟି ଦେଖ, ରୋଗୀର କଫ ପରୀକ୍ଷା କରିବା। ପୁଣି ଛାତିର ଏକ୍ସରେ ପରୀକ୍ଷା ମଧ୍ୟ କରିବା। ତା ସହିତ ଛାତିର ସିଟି ସ୍କାନ୍ ଏବଂ ଏଇଭଳି ସ୍କିନ୍ର କେତେକ ଅଂଶକୁ ନେଇକି ଟ୍ୟୁବରକୁଲିନ୍ ଟେଷ୍ଟ କଲେ ଜଣାପଡ଼ିବ ଏଇ ରୋଗୀଟିକୁ ଯକ୍ଷ୍ମା ହୋଇଛି କି ନାହିଁ। ପିଲାମାନେ, ଜାଣିଲ ଯେ କ'ଣ କ'ଣ ପରୀକ୍ଷା କରିବା ଦ୍ୱାରା ଆମେ ଯକ୍ଷ୍ମା ରୋଗ ବିଷୟରେ ଜାଣିପାରୁଛେ। ତାହେଲେ ଚାଲ ଏଇ ଯକ୍ଷ୍ମା ରୋଗୀମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯାଏ ତା ବିଷୟରେ ଜାଣିବା। ପିଲାମାନେ, ଯେହେତୁ ଆମେ କହିଲେ ରୋଗର କଫ ପରୀକ୍ଷା, ଏକ୍ସରେ ପରୀକ୍ଷା ଏଗୁଡ଼ିକ କରିବା। ଯଦି ଜଣାପଡ଼ିଲା ଯେ ରୋଗଟି ଯକ୍ଷ୍ମା ରୋଗ, ତେଣୁ ନିୟମିତ 2 ମାସରୁ 6 ମାସ ବ୍ୟବଧାନରେ ବା 6 ମାସ ଭିତରେ ଆମେ ନିୟମିତ ଔଷଧ ଯଦି ସେବନ କରିବା, ତାହେଲେ ଯକ୍ଷ୍ମା ରୋଗରୁ ଉପଶମ ମିଳିଥାଏ। ମନେ ରଖ ପିଲାଏ, ଆଜିକାଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ବା ସବୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ମାଗଣାରେ ଡଟ୍ ଥେରାପି, ଅର୍ଥାତ୍ ଡାଇରେକ୍ଟଲି ଅବଜର୍ଭ ଥେରାପି ଦ୍ୱାରା ମଧ୍ୟ ଚିକିତ୍ସା କରାଯାଏ। ତାହେଲେ ତୁମ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ ଯେ ଏଇ ଡଟ୍ ପଦ୍ଧତି କ'ଣ? ହଁ, ଏଇ ଡଟ୍ ପଦ୍ଧତିରେ ରୋଗୀର ଠିକ୍ ଭାବେ ଔଷଧ ଖାଉଛି କି ନାହିଁ, ଠିକ୍ ଭାବେ ସୁଷମ ଖାଦ୍ୟ ଖାଉଛି କି ନାହିଁ, ସିଏ ଭଲ ଭାବେ ବିଶ୍ରାମ ନେଉଛି କି ନାହିଁ, ଭଲ ଭାବେ ଏକ୍ସରସାଇଜ କରୁଛି କି ନାହିଁ, ସୁସ୍ଥ ବାୟୁକୁ ସିଏ ଗ୍ରହଣ କରୁଛି କି ନାହିଁ, ଏଭଳି ବିବରଣୀ ଗୁଡ଼ାକ ତାଲିକାଭୁକ୍ତ କରାଯାଏ, ଯାହାଫଳରେ ଏହି ରୋଗକୁ ଆମେ ସଂକ୍ରମଣ ହେବାରୁ ରୋକିପାରିବା। ମନେ ରଖିଲ ପିଲାଏ, ଡଟ୍ ପଦ୍ଧତି। ପୁଣି ଏହି ରୋଗର ଚିକିତ୍ସା ନିମନ୍ତେ ବା ନିବାରଣ ନିମନ୍ତେ BCG, ବେସିଲ୍ କାଲମାଟେ ଗୁଏରିନ୍ ନାମକ ଟୀକାଟିଏ ଜନ୍ମ ପରେ ପରେ ସାଙ୍ଗେ ସାଙ୍ଗେ ଦିଆଯାଏ, ନତୁବା ବର୍ଷେ ଭିତରେ ଏଇ BCG ଟୀକାଟାକୁ ଦେବାକୁ ପଡ଼ିଥାଏ। ଆଉ ତା ସହିତ ଏଇ ଯକ୍ଷ୍ମା ରୋଗକୁ କିଭଳି ଭାବେ ସଂକ୍ରମଣରୁ ରୋକିପାରିବା ବା ଜନସଚେତନତା ସୃଷ୍ଟି କରିବା ପାଇଁ ମନେ ରଖ ପିଲାଏ, ବିଶ୍ୱ ଯକ୍ଷ୍ମା ଦିବସ ବା ୱାର୍ଲଡ ଟିବି ଡେ 24 ମାର୍ଚ୍ଚ 1982ରୁ ପ୍ରତିବର୍ଷ ଆମେ ପାଳନ କରିଆସୁଛେ। ପିଲାମାନେ ଜାଣିଲ ତାହେଲେ? ତେଣୁ ଯକ୍ଷ୍ମା ରୋଗ କିଭଳି ଭାବେ ହୁଏ, ତାର କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ କହିବା ଯେ ଯକ୍ଷ୍ମା ରୋଗ ହୋଇଛି ବୋଲି, ଏବଂ କିଭଳି ଭାବେ ଏହାର ଚିକିତ୍ସା କରାଯାଏ। ତେଣୁ ମନେ ରଖ ପିଲାଏ, ଆମେ ଏଗୁଡ଼ିକୁ ପ୍ରତିହତ କରିବା ପାଇଁ ସୁଷମ ଖାଦ୍ୟ ଖାଇବା ଆଉ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିବା। ଜାଣିଲ ପିଲାଏ ଯେ ଯକ୍ଷ୍ମା ରୋଗ ବିଷୟରେ? ଏବେ ଚାଲ ଆଲୋଚନା କରିବା ଅନ୍ୟ ଗୋଟିଏ ରୋଗ ପୋଲିଓ ବିଷୟରେ। ପିଲାମାନେ, ଏହି ରୋଗକୁ ପୋଲିଓ ମାଇଲେଟିସ୍ ଏବଂ ଇନଫାଣ୍ଟାଇଲ୍ ପାରାଲିସିସ୍ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ପୋଲିଓ ମାଇଲେଟିସ୍ର ଅର୍ଥ କ'ଣ ପିଲାଏ? ନା ଗ୍ରୀକ୍ ଭାଷାରେ ପୋଲିଓର ଅର୍ଥ ହେଲା ଗ୍ରେ ଏବଂ ମାଇଲସର ଅର୍ଥ ହେଲା, ମନେ ରଖ ପିଲାଏ, ସ୍ପାଇନାଲ କର୍ଡ। ଅର୍ଥାତ୍ ପୋଲିଓ ମାଇଲେଟିସ୍ର ଅର୍ଥ ହେଲା ଗ୍ରେ ସ୍ପାଇନାଲ କର୍ଡ ଇନଫ୍ଲାମେସନ୍। ଏହାର ଅର୍ଥ ହେଉଛି ସୁଷୁମ୍ନା କାଣ୍ଡରେ ପ୍ରଦାହ ବା ଫୁଲା ସୃଷ୍ଟି ହୁଏ। ଏତଦ୍ ବ୍ୟତୀତ ଆମେ କହିଲେ ଯେ ଏହି ରୋଗକୁ ଇନଫାଣ୍ଟାଇଲ୍ ପାରାଲିସିସ୍ କୁହାଯାଏ। ତାହେଲେ ଇନଫାଣ୍ଟାଇଲ୍ ପାରାଲିସିସ୍ କାହିଁ କୁହାଯାଏ? ନା ଏହା ପ୍ରାୟତଃ ଶିଶୁମାନଙ୍କ ଠାରେ ଦେଖାଯାଏ, ଆଉ ପାରାଲିସିସ୍ର ଅର୍ଥ ହେଲା ପକ୍ଷାଘାତ। କିନ୍ତୁ ପିଲାମାନେ, ବର୍ତ୍ତମାନ କେବଳ ଶିଶୁମାନଙ୍କ ଠାରେ ଦେଖାଯାଉନି, ବଡ଼ ଲୋକମାନଙ୍କ ଠାରେ ମଧ୍ୟ ଏହି ରୋଗ ଦେଖାଦେଲାଣି। ତାହେଲେ ଜାଣିଲ ଯେ ପୋଲିଓ ରୋଗକୁ କ'ଣ କ'ଣ କୁହାଯାଏ। ଏବେ ଚାଲ ଦେଖିନେବା ଏହି ପୋଲିଓ ରୋଗ କେଉଁ କାରଣରୁ ହୋଇଥାଏ। ଏହା ମନେ ରଖ ପିଲାଏ, ଏହା ହେଉଛି ଏଣ୍ଟେରୋ ଭାଇରସ ଜନିତ ରୋଗ। କି ରୋଗ, କାହା ଯୋଗୁଁ ହୋଇଥାଏ? ନା ଏଣ୍ଟେରୋ ଭାଇରସ ଯୋଗୁଁ ଏହି ରୋଗଟା ହୋଇଥାଏ। ତାହେଲେ କିପରି ହୋଇଥାଏ? ନା ଏଇ ଏଣ୍ଟେରୋ ଭାଇରସ ରୋଗାକ୍ରାନ୍ତ ହୋଇଥିବା ବା ରୋଗୀ ଶରୀରରୁ ମଳ ଦ୍ୱାରା ସୁସ୍ଥ ଶରୀରକୁ ଏଇଦର ଖାଦ୍ୟ ଏବଂ ଜଳ ମାଧ୍ୟମରେ ବ୍ୟାପିଥାଏ। ପରେ ଅନ୍ତ୍ରନାଳୀରୁ ଏଇ ଭାଇରସଟି ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚେ। ପିଲାମାନେ, କହିଲ ଦେଖି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମ ଶରୀରର କେଉଁ ଅଂଶକୁ ନେଇ ଗଠିତ ହୋଇଛି? ହଁ, ଏହା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ତେଣୁ ଏହି ରୋଗରେ ରୋଗୀ ଏଣ୍ଟେରୋ ଭାଇରସ ଜନିତ ଯେଉଁ ଭାଇରସଟି ପହଞ୍ଚିଯାଏ, ଯାହାଫଳରେ ସେମାନଙ୍କର ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହୋଇଥାଏ। ଜାଣିଲ ପିଲାଏ ଯେ କାହା ଯୋଗୁଁ ଏଇ ପୋଲିଓ ରୋଗଟି ହୋଇଥାଏ। ଦେଖ ପିଲାଏ, କେମିତି ଖାଦ୍ୟ ଆଉ ଜଳ ମାଧ୍ୟମରେ ପିଲାକୁ ଯାଇ ଅନ୍ତରନାଳୀ ଦେଇକି ପ୍ରବେଶ କରିଥାଏ। ଚାଲ ଏବେ ଦେଖିନେବା କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ରୋଗୀଟିକୁ ପୋଲିଓ ହୋଇଛି ବୋଲି। ମୁଖ୍ୟତଃ ଏହି ରୋଗର ଗୁପ୍ତକାଳ 7ରୁ 14 ଦିନ। ଆଚ୍ଛା କହିଲ ପିଲାଏ, ଗୁପ୍ତକାଳ କହିଲେ ତୁମେ କ'ଣ ବୁଝୁଛ? ଗୁପ୍ତକାଳର ଅର୍ଥ ହେଲା କେତେ ଦିନ ଭିତରେ ଏହି ରୋଗଟିର ଲକ୍ଷଣ ବିଷୟରେ ଜଣାପଡ଼େ। ଅର୍ଥାତ୍ ଏହି ରୋଗ ହେଲେ 7ରୁ 14 ଦିନ ଭିତରେ ଏହି ଲକ୍ଷଣ ଗୁଡ଼ିକ ଦେଖାଯାଏ। ତେଣୁ ପୋଲିଓ ରୋଗର ଗୁପ୍ତକାଳ କେତେ ନା 7ରୁ 14 ଦିନ। ତାହେଲେ ଆଉ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ? ମୁଁ ପ୍ରଥମରୁ କହିଛି ଯେ ଏହା ରକ୍ତ ମଧ୍ୟ ଦେଇକରି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚେ। ତେଣୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପ୍ରଦାହ ବା ଫୁଲା ବା ଯନ୍ତ୍ରଣା ସୃଷ୍ଟି ହୁଏ। ଆଉ କ'ଣ ହୁଏ ନା ଯନ୍ତ୍ରଣା ସୃଷ୍ଟି ହେଲା ପରେ ରୋଗୀଟି ମୁଣ୍ଡ ନୁଆଇଁ ପାରେ ନାହିଁ। କାହିଁକି ନା ତାର ମାଂସପେଶୀର ବା ବେକର ମାଂସପେଶୀରେ ଦୃଢ଼ତା ଆସିଯାଇଥାଏ, ସେଥିପାଇଁ ସିଏ ମୁଣ୍ଡ ନୁଆଇଁ ପାରେ ନାହିଁ। ତା ସହିତ ପକ୍ଷାଘାତ, ଜ୍ୱର, ମୁଣ୍ଡ ବ୍ୟଥା ଏବଂ ସାରା ଶରୀରରେ ପୀଡ଼ା ଅନୁଭୂତ ହୋଇଥାଏ। ଜାଣିଲ ନା ପିଲାଏ ଯେ କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ କହିବା ପୋଲିଓ ହୋଇଛି ବୋଲି? ଏବେ ଦେଖିବା, ଦେଖ ପିଲାଏ, ସ୍ପାଇନାଲ କର୍ଡ କିଭଳି ଭାବେ ଆକ୍ରାନ୍ତ କରିଛି ବ୍ରେନ୍ ମଧ୍ୟରେ ଏଇ ନର୍ଭସ୍ ସିଷ୍ଟମକୁ ସେ ପୋଲିଓ ରୋଗରେ ଏଇ ଆକ୍ରାନ୍ତ ଗୁଡ଼ାକ ହେଇଥାଏ। ଏବେ ଦେଖିବା ପୋଲିଓ ରୋଗର କିଭଳି ଭାବେ ଆମେ ଚିକିତ୍ସା କରିବା। ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ପ୍ରାଥମିକ ଅବସ୍ଥାରେ ଏଭଳି ଭାବେ ଅସ୍ତ୍ରୋପଚାର କରିବା ଫଳରେ ପୋଲିଓ ଠାରୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସୁଫଳ ହୋଇପାରେ ନାହିଁ। ତା ବ୍ୟତୀତ ଆମେ ଏଇ ପୋଲିଓ ରୋଗୀକୁ କ'ଣ କରିବା ନା ଜନଗହଳି ଠାରୁ ରୋଗୀକୁ ସମ୍ପୂର୍ଣ୍ଣ ଭାବେ ଦୂରାଇ ରଖିବା। କାହିଁକି ରଖିବା ନା ଯେଭଳି ଭାବେ ସଂକ୍ରମଣ ନ ହେବ। ତା ସହିତ ଆଉ କ'ଣ କରିବା ନା ରୋଗୀକୁ ଅଧିକ ବିଶ୍ରାମ କରିବାକୁ ଦେବା। ଏବଂ ଆମେ ଜାଣିଛେ ଯେ ଯେକୌଣସି ଜିନିଷ ବା ଯେକୌଣସି ରୋଗର ପ୍ରତିହତ କରିବାକୁ ହେଲେ ଆମେ ନିବାରଣମୂଳକ ବ୍ୟବସ୍ଥା କରିବା। ତେଣୁ ରୋଗ ନ ହେବା ପାଇଁ ଆମେ କ'ଣ କରିବା ନା ଟୀକା ଦେବା। ଜାଣିଲ ପିଲାଏ ଯେ ପୋଲିଓ ରୋଗର କ'ଣ କ'ଣ ଚିକିତ୍ସା କରାଯାଏ? ଚାଲ ଜାଣିବା ଏଇ ପୋଲିଓ ବିଷୟରେ ଆଉ ଅନେକ କିଛି ତଥ୍ୟ। ପିଲାମାନେ ମନେ ରଖ, 2000 ମସିହା ସୁଦ୍ଧା ବିଶ୍ୱକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହାରେ ମେ ମାସରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତରଫରୁ ଏକ ବିଧେୟକ ପ୍ରଣୀତ ହୋଇଥିଲା। କାହିଁକି ହୋଇଥିଲା ନା ଏ ସାମୂହିକ ଟୀକାକରଣ ଯେଉଁଟାକି ହୁ ଦ୍ୱାରା ପ୍ରଚଳିତ କରାଯାଇଥିଲା, ସିଏ ସାମୂହିକ ଟୀକାକରଣ ଦେଇସାରିଲା ପରେ ମଧ୍ୟ କିଛି ଅଞ୍ଚଳ ଯଥା ଦକ୍ଷିଣ ଏସୀୟ ଉପମହାଦେଶ ଏବଂ ଆଫ୍ରିକା ଭଳିଆ କେତେକ ଅଞ୍ଚଳରେ ପୁଣି ଥରେ ଏହି ପୋଲିଓ ରୋଗ ଦେଖାଦେଲା। ତେଣୁ ଏକ ବିଧେୟକ ପ୍ରଣୀତ ହୋଇଥିଲା। ଯେହେତୁ ଆମ ଦେଶ ଭାରତବର୍ଷରେ ଏହି ପୋଲିଓ ରୋଗୀର ସଂଖ୍ୟା ଅଧିକ, ତେଣୁ 1995 ମସିହାରେ ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ କରାଗଲା, ଯାହାର ନାଁ କୁହାହେଲା ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ। ପିଲାମାନେ ମନେ ରଖ ଯେ 1995 ମସିହାରେ ଭାରତ ସରକାରଙ୍କର ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯେହେତୁ ଆମ ଭାରତରେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏହି ରୋଗୀର ପ୍ରାଦୁର୍ଭାବ ବେଶୀ ରହିଛି, ସେଥିପାଇଁ ଏହି ଟୀକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ପିଲାମାନେ, ତୁମେମାନେ ଜାଣିଛ ଯେ ଏହି ରୋଗଟା ଯେଉଁ ଅଞ୍ଚଳରେ ଜନ ପରିମଳ ବ୍ୟବସ୍ଥା ଠିକ୍ ନଥିବ କିମ୍ବା ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳର କେତେକ ଶିଶୁ ବିଭିନ୍ନ କାରଣରୁ ଏହି ଟୀକାରୁ ବଞ୍ଚିତ ହୋଇ ଟୀକା ନେଇନଥାନ୍ତି, ଯାହାଫଳରେ ନିଜେ ପୋଲିଓ ଆକ୍ରାନ୍ତ ହେବା ସହିତ ଏହି ରୋଗର ପ୍ରସାରଣ କରିଥାନ୍ତି। ତେଣୁ ପିଲାମାନେ, ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଘର ଘର ବୁଲି ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରନ୍ତି। ତ ସେଇ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଶତକଡ଼ା 89 ଭାଗ ଜନ୍ମଠାରୁ 5 ବର୍ଷ ଶିଶୁମାନଙ୍କ ଠାରେ ଏହି ପୋଲିଓ ରୋଗ ଦେଖା ଦେଇଥାଏ। ତ ସେଥିପାଇଁ ଭାରତ ସରକାରଙ୍କର ଦ୍ୱାରା ଯେହେତୁ ପୋଲିଓ ରୋଗର ପ୍ରସାରଣ ବିଭିନ୍ନ କାରଣରୁ ସେମାନେ ବଞ୍ଚିତ ହୋଇଥାନ୍ତି, ସାମୂହିକ ଭାବେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜନ୍ମଠାରୁ 5 ବର୍ଷ ବୟସର ଶିଶୁମାନେ ଏହି ଟୀକା ନେବାର ଆବଶ୍ୟକତା ରହିଛି। ପିଲାମାନେ ମନେ ରଖ, ଏହି ଟୀକା କେତେ ପ୍ରକାରର ନା ଏହି ଟୀକା ହେଉଛି 2 ପ୍ରକାରର। କ'ଣ କ'ଣ ନା ଗୋଟିଏ ହେଲା IPV ବା ତାକୁ କୁହାଯାଉଛି ଇନ୍ଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍, ଅନ୍ୟଟି ହେଲା OPV ବା ଓରାଲ ପୋଲିଓ ଭ୍ୟାକ୍ସିନ୍। ତ ଏଇ IPV ବା ଇନ୍ଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ ମନେ ରଖ ପିଲାଏ, ଏଇଟା କେବଳ ୟୁନାଇଟେଡ୍ ଷ୍ଟେଟ୍ ମାନଙ୍କରେ ଦିଆଯାଏ। ଆଉ OPV ବା ଓରାଲ ପୋଲିଓ ଭ୍ୟାକ୍ସିନ୍ ଆମ ଦେଶ ତଥା ଅନ୍ୟ କେତେଟା ଦେଶରେ ଏଇ OPV ଭ୍ୟାକ୍ସିନ୍ଟି ଦିଆଯାଏ। ତା ବ୍ୟତୀତ ଯେଉଁ ଅଞ୍ଚଳରେ ସାମୂହିକ ଟୀକାକରଣ ଦେଇସାରିଲା ପରେ ମଧ୍ୟ ଯଦି କିଛି ଅଞ୍ଚଳରେ ଏହି ରୋଗର ପ୍ରାଦୁର୍ଭାବ ଦେଖାଗଲା, ପୁଣି ଥରେ ଟୀକାକରଣ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ପିଲାମାନେ ମନେ ରଖିଲ ଯେ କିଭଳି ଭାବେ ଟୀକା ଦିଆଯାଏ ଏବଂ କେତେ ପ୍ରକାରର ଟୀକା ଦିଆଯାଏ। ତା ସହିତ ଜନସଚେତନତା ସୃଷ୍ଟି କରିବା ପାଇଁ ବା ପୋଲିଓ ରୋଗର ମୂଳୋତ୍ପାଟନ କରିବା ପାଇଁ ବିଶ୍ୱ ପୋଲିଓ ଦିବସ ବା ୱାର୍ଲଡ ପୋଲିଓ ଡେ ପ୍ରତିବର୍ଷ ଅକ୍ଟୋବର 24 ତାରିଖରେ ପାଳନ କରାଯାଉଛି। ମନେ ରଖିଲ ପିଲାଏ, କେବେ ପାଳନ କରାଯାଉଛି? ଅକ୍ଟୋବର 24ରେ ପାଳନ କରାଯାଉଛି। ପିଲାମାନେ, ଯକ୍ଷ୍ମା ଏବଂ ପୋଲିଓ ରୋଗର କାରଣ, ଲକ୍ଷଣ, ଚିକିତ୍ସା ବିଷୟରେ ତ ଆମେ ଆଲୋଚନା କଲେ। ଆମେ କିଛି ଅଭ୍ୟାସଗତ ପ୍ରଶ୍ନ କରିନେବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମାଇକୋ ବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ କେଉଁ ରୋଗ ସୃଷ୍ଟି କରେ? ହଁ, ଠିକ୍ କହିଲ। କେଉଁ ରୋଗ ସୃଷ୍ଟି କରେ ନା ଯକ୍ଷ୍ମା ରୋଗ ସୃଷ୍ଟି କରେ। ଦ୍ୱିତୀୟ ପ୍ରଶ୍ନ ମନେ ପକାଅ ପିଲାମାନେ, ପୋଲିଓ ଡ୍ୟାସ୍ ଭାଇରସ ଦ୍ୱାରା ହୋଇଥାଏ। ପୋଲିଓ ଏଣ୍ଟେରୋ ଭାଇରସ ଦ୍ୱାରା ହୋଇଥାଏ। ପିଲାମାନେ, ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ପୋଲିଓ ରୋଗର ଗୁପ୍ତକାଳ ଡ୍ୟାସ୍ ଦିନ। ଏବେ ଆମେ ଆଲୋଚନା କଲେ ଯେ କେତେରୁ କେତେ ଦିନ ଭିତରେ ଲକ୍ଷଣ ଗୁଡ଼ାକ ଦେଖାଯାଏ। ହଁ, ଠିକ୍ କହିଲ, 7ରୁ 14 ଦିନ। ଚତୁର୍ଥ ପ୍ରଶ୍ନ, ଜନ୍ମଠାରୁ କେତେ ବର୍ଷ ବୟସର ଶିଶୁକୁ ପୋଲିଓ ଟୀକା ଦିଆଯାଏ? ମନେ ପକାଅ। ଠିକ୍ କହିଲ, ଜନ୍ମଠାରୁ 5 ବର୍ଷ ବୟସର ଶିଶୁକୁ ପୋଲିଓ ଟୀକା ଦିଆଯାଏ। ପଞ୍ଚମ ପ୍ରଶ୍ନ, ଭାରତକୁ ପୋଲିଓ ମୁକ୍ତ କରିବା ପାଇଁ ଭାରତ ସରକାର ଡ୍ୟାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? କେବେ କରିଥିଲେ? ମନେ ପକାଅ। ଠିକ୍ କହିଲ, ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ। ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ଭାରତ ସରକାର କେଉଁ କାର୍ଯ୍ୟକ୍ରମ କରିଛନ୍ତି? ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ। ଶେଷ ପ୍ରଶ୍ନ, ଟିବି ଡ୍ୟାସ୍ ରୋଗକୁ କୁହାଯାଏ। ପ୍ରଥମରୁ ଆମେ ଆଲୋଚନା କରିଥିଲେ ଯେ ଗୋଟି ହୋଇଯାଏ, ତାପରେ କ୍ଷତ ସୃଷ୍ଟି ହୁଏ। ତେଣୁ ଟିବି ଯକ୍ଷ୍ମା ବା କ୍ଷୟ ରୋଗକୁ ଟିବି ବୋଲି କୁହାଯାଏ। ପିଲାମାନେ ମନେ ରଖିଲେ ତ? ପୁଣି ଥରେ ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିନେବ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ ନା ଯକ୍ଷ୍ମା ରୋଗର କାରଣ ଏବଂ କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ କହିବା ଯକ୍ଷ୍ମା ରୋଗ ହୋଇଛି ବୋଲି, ତା ସହିତ ତାର ଚିକିତ୍ସା ମଧ୍ୟ ଆଲୋଚନା କଲେ। ପୋଲିଓ ରୋଗର କାରଣ ଏବଂ ଲକ୍ଷଣ ଏବଂ କିଭଳି ଭାବେ ଆମେ ନିବାରଣ କରିବା, କିଭଳି ଭାବେ ଆମେ ଚିକିତ୍ସା କରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତା ସହିତ ଭାରତକୁ ପୋଲିଓ ମୁକ୍ତ କରିବା ପାଇଁ ଭାରତ ସରକାର କେଉଁ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି ଏବଂ ତା ବିଷୟରେ ତଥ୍ୟ ସବୁ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.